ଦୁନିଆରେ ଲୋକମାନେ ବିଭିନ୍ନ ପ୍ରକାର କାମ କରି ଟଙ୍କା ରୋଜଗାର କରନ୍ତି। ସମସ୍ତଙ୍କର ନିଜର ବ୍ୟବସାୟ କିମ୍ବା ଚାକିରି ଅଛି, ଯାହା ସେମାନଙ୍କୁ ସଫଳତା ଆଡ଼କୁ ନେଇଥାଏ। ତଥାପି କିଛି ଲୋକଙ୍କ କାର୍ଯ୍ୟ ଏପରି ଅଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ହେଉଛି ଅନ୍ୟ କୁକୁରମାନଙ୍କୁ ଚଲାଇବାର ପାର୍ଟ ଟାଇମ୍ ଜବ୍। କିନ୍ତୁ ଏହା ତ ସାଧାରଣ କଥା। ତେବେ ଏହି ଘଟଣାର ଟ୍ୱିଷ୍ଟ ହେଉଛି, ଅନ୍ୟର କୁକୁରକୁ ରାସ୍ତାରେ ଚଲାଇ ଏବେ ଯୁବକ ଜଣେ କୋଟିପତି ହୋଇଯାଇଛନ୍ତି। କିଣିଛନ୍ତି ଘର, କାର୍ ଆଉ ଦେଉଛନ୍ତି ଅନ୍ୟମାନଙ୍କୁ ରୋଜଗାର। ଆମେରିକାର ମାଇକେଲ ଜୋସେଫ, ଯିଏ ପୂର୍ବରୁ ଟିଚର ଭାବେ କାର୍ଯ୍ୟ କରୁଥିଲେ, ଆଉ ବର୍ତ୍ତମାନ କୁକୁରକୁ ନିଜର ଫୁଲ୍ ଟାଇମ୍ ଜବ୍ ଭାବେ ପରିଣତ କରିଛନ୍ତି, ଯାହାକୁ ଡଗ୍ ୱାର୍କର ବୋଲି କୁହାଯାଏ। ପୂର୍ବରୁ ମାଇକେଲ ଜୋସେଫ ଶିକ୍ଷକ ଭାବେ ବର୍ଷକୁ 30 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ବର୍ତ୍ତମାନ କୁକୁରକୁ ବୁଲାଇ ନେବା ବ୍ୟବସାୟ ଆପଣାଇବା ପରେ ସେ ଗୋଟିଏ ବର୍ଷକୁ ପ୍ରାୟ 1 କୋଟି ଟଙ୍କା ରୋଜଗାର କରୁଛନ୍ତି। ପୂର୍ବରୁ ଡଗ୍ ୱାର୍କର ଭାବେ ସେ ପାର୍ଟ ଟାଇମ୍ ଜବ୍ କରୁଥିବା ବେଳେ ବର୍ତ୍ତମାନ ଏହାକୁ ଫୁଲ୍ ଟାଇମ୍ ଜବ୍ ଭାବେ ପରିଣତ କରିଛନ୍ତି। ଆଉ ନ୍ୟୁଜର୍ସିରେ ନିଜ ପାଇଁ ଏକ ଘର, କାର୍ ମଧ୍ୟ କିଣିପାରିଛନ୍ତି। ନିଜର 18 ମାସର ଶିଶୁ ପାଇଁ ସେ 8 ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ଯାହା ସେ ଡଗ୍ ୱାର୍କର ଭାବେ ଏହି ସବୁ ଟଙ୍କା ହାସଲ କରିପାରୁଛନ୍ତି। 2019 ମସିହାରେ ପାର୍କରେ ବୁଲୁଥିବା ସମୟରେ ତାଙ୍କୁ ଜଣେ ଯୁବତୀ ନିଜ କୁକୁରର ଧ୍ୟାନ ରଖିବା ସହ ଦିନକୁ ଦୁଇଥର ବୁଲାଇବା ପାଇଁ କହିଥିଲେ। ଆଉ ଏହି କଥାରେ ରାଜି ହୋଇଯାଇଥିଲେ ମାଇକେଲ। ଏହି କାମରୁ ଯଥେଷ୍ଟ ରୋଜଗାର ମଧ୍ୟ ଆରମ୍ଭ କଲେ। ସେବେଠାରୁ ସେ ଏହି କାମରେ ନିୟୋଜିତ ଅଛନ୍ତି ଏବଂ ପାର୍କ ସାଇଡ୍ ପପୁସ୍ ନାମରେ ଏକ ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଥିରେ ଅନେକ ଗ୍ରାହକ ମଧ୍ୟ ହେଉଛନ୍ତି। କେବଳ ସେ ଏକା ନୁହଁ, ଏହି ଜବ୍ରେ ସେ ଅନେକ ଲୋକଙ୍କୁ ଚାକିରି ମଧ୍ୟ ଯୋଗାଇଛନ୍ତି। ଅଧଘଣ୍ଟା କୁକୁରକୁ ବୁଲାଇବା ପାଇଁ 1500 ଟଙ୍କା ପାଉଛନ୍ତି। ଏଥିପାଇଁ ସେ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। କୁକୁରକୁ ଏକ ଘଣ୍ଟା ଚଲାଇବା ପାଇଁ 200ରୁ 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି କୁକୁରଙ୍କୁ ତାଲିମ ଦେବାକୁ ପଡ଼େ, ତାହେଲେ 5000 ଟଙ୍କା ଏବଂ ଗୋଟିଏ ରାତି ରଖିବାକୁ ହେଲେ 5200 ଟଙ୍କା ଦେବାକୁ ପଡ଼ିବ। ଏହିପରି ଭାବେ ନିଜର ବ୍ୟବସାୟ ଆରମ୍ଭ କରିଥିବା ବେଳେ ସେ ବର୍ତ୍ତମାନ କୋଟିପତି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।